ଫେଷ୍ଟିଭାଲ। ବର୍ତ୍ତମାନ ମୁଁ ଆସିଛି ମାନେ ସୋନପୁର ବିଚ୍ ଫେଷ୍ଟିଭାଲ ଆଉ ବହୁତ ଧୁମାଧୁମ ଚାଲିଛି। ଆଜି ପୁରା ଶେଷ ଦିନ। ଆଜି ଆସିଛନ୍ତି ମାନେ ଓଡ଼ିଶାର ମାନେ ସେ ବହୁତ ନାମୀ ଦାମୀ ଗାୟକ ଲାଇକ୍ ସ୍ୱୟଂ ପାଢ଼ୀ ଆଉ କିଏ ଆସିଛନ୍ତି ଆଉ ବହୁତ ଭିଡ଼ ବି ଅଛି। ବର୍ତ୍ତମାନ ମାନେ ମୁଁ ବିଚ୍ ପାଖରେ ଦେଖାଉଛି ଆପଣମାନଙ୍କୁ।
परमेश्वर तुम सबके स्वामी, ओम जय जगदीश हरे। तुम।
Come on! ଦେଖନ୍ତୁ, ତାଳିଟା ଦିଶିବା ଦରକାର।
ବାଜିଗଲେ ରେ, ବାଜିଗଲେ ରେ ଢୋଲ ନାଚି
ହାୟ ତେଲୁଗୁ ସୁନ୍ଦରୀ, আমার ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ ପରେ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ ପରେ। Everybody just give me hands up in the air. Oh. Oh. ହାୟ ହାୟ ଲୋ ଆନ୍ଧ୍ରବାଲି ସରୁଅଣ୍ଡା ନୀଳଆଖି କଲା କି ଯାଦୁ, ତତେ ଦେଖି ଦେଲା ଦେନ ଆଉ କୋ ଝିଅକୁ ଲୋ ମନ ମୋଲଦୁ। ଆରେ ଭାବିଥିଲି ତୋ ପରିକା ଭଲ ବାଲା ଭଲ ପିଲା ମିଳିବେ ନାହିଁ, ଜାଣିଗଲି ଏବେ ତୁରେ ବାହୁବଲି ଟୋକା ଖଣ୍ଡେ କାସ ନ ପାଏ। ବିରିୟାନୀ ସରୁ ଚାଉଳ ରୂପ ତୋର କଲା ପାଗଳ, ଚାହାଣୀରେ ତାର ଭୁଜାଲି ମାଇଲେ ଦକ୍ଷିଣୀ।
ଦେଖନ୍ତୁ, ବେଳାଭୂମିରେ ମାନେ ଏଇ ଉତ୍ସବ ସହିତ ସମୁଦ୍ରର ଯେଉଁ ଲହଡ଼ି ଆସି ସୁନ୍ଦର ଭ୍ୟୁ ସହିତ ବଢ଼ିଆ ମସ୍ତ ଲାଗେ। ଆଉ ବେଳାଭୂମି ମଧ୍ୟ ବହୁତ ମଜା ହେଇଛି ଏଠି। ଦେଖନ୍ତୁ, ସମୁଦ୍ର ଲହଡ଼ା ମଧ୍ୟ ମାନେ ବାରମ୍ବାର ମାନେ ତଟ ନିକଟକୁ ଆସି ପୁରା ଭ୍ୟୁ ବଢ଼ିଆ ଆସେ।
ଆଳତି ପରେ ଆମେ ଏବେ ଆରମ୍ଭ କରିବାକୁ ଯାଉଛୁ ଆଜିର ଏହି ଉଦଯାପନୀ ସନ୍ଧ୍ୟା ସଭା କାର୍ଯ୍ୟ। ଓ ଏହି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ସମସ୍ତ ମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇଗଲେଣି। ଏବେ ସମୟ ମୁଁ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କୁ ଏ ମଞ୍ଚକୁ।